ଆମେ ଚାହୁଁଛୁ ଆଜ୍ କ୍ୱିକ୍ ଆଜ୍ ଏସବୁ କାମ ହଉ, ନହେଲେ ଆମର ଯେଉଁ କ୍ୟାନ୍ସର, ଚର୍ମ ରୋଗ ଏବଂ ଶ୍ୱାସନଳୀ ଜନିତ ରୋଗ ବା ବାୟୁବାହିତ ରୋଗ ଏ ଏରିଆକୁ ପୁରା ବ୍ୟାପିଗଲାଣି ଏବଂ ଯିବ ମଧ୍ୟ।
ଲୋକ କୁଣ୍ଡେଇ କାଣ୍ଡେଇ ହେଲେଣି, ପିଲା ଛୋଟ ପିଲା ବି କୁଣ୍ଡେଇ କାଣ୍ଡେଇ ହେଉଛନ୍ତି, ମାନେ ବହୁତ ରୋଗରେ ଆକ୍ରାନ୍ତ ହେଉଛନ୍ତି।
ଆମେ ବର୍ତ୍ତମାନ ବର୍ଷା ଦିନ ଆମେ ଏଠି ରହିପାରିବୁନି, ଏତେ ଦୁର୍ଗନ୍ଧ ଆସିବ ଯେ ଘରୁ ବାହାରି ହେବନି। ଏଇ ବର୍ଷା ଦିନ ଆସିଲା ମାନେ ଆମର ପିଲାମାନଙ୍କର ବିଭିନ୍ନ ପ୍ରକାର ରୋଗର ସମସ୍ୟା ଦେଖାଯାଉଛି।
ଆଗାମୀ ଦିନରେ ଛୋଟଠୁ ବଡ଼ ଯେତେ ଆମ ଏ ଏରିଆରେ ଯେତେ ଅଛନ୍ତି ଅଞ୍ଚଳବାସୀ, ଆମେ ସମସ୍ତଙ୍କୁ ନେଇ ସେ ଜାଗାରେ ବସିବୁ।
ବର୍ତ୍ତମାନ ମୁଖ୍ୟ ସମସ୍ୟା ପାଲଟିଛି ସ୍ଥାନୀୟ ଅଞ୍ଚଳରେ ଅଳିଆ ଗଦାର ଯେଉଁ ଦୁର୍ଗନ୍ଧ ଆସୁଛି ଏବଂ ଏ ଅଳିଆ ଗଦା ଉଠାଅ ଅଭିଯାନ ଯେଉଁ ଚାଲିଛି, ଆକୁ ନେଇ ତୀବ୍ର ପ୍ରତିକ୍ରିୟା ଚାଲିଛି। ପ୍ରତି ଗାଁରେ ଏକ ବୈଠକ ବସିଛି ଏବଂ ଏ ଅଳିଆ ଗଦାକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିବା ପାଇଁ ମଧ୍ୟ ଲାଗିଛନ୍ତି। ଆସନ୍ତୁ ପ୍ରତିକ୍ରିୟା ରଖିବା, କ'ଣ କହୁଛନ୍ତି?
ଦେଖନ୍ତୁ, ଏଇଟା ହେଉଛି ଆମର ରଙ୍ଗମାଟିଆ, ଗାଡ଼କଣ, ଭିଏସ୍ ନଗର ଏବଂ ଗଜପତି ନଗର, ସୈନିକ ସ୍କୁଲ ଏରିଆକୁ ନେଇକି ଅଳିଆ ଗଦା ବେଷ୍ଟିତ। ଏଠି ଦିନକୁ 350 ମେଟ୍ରିକ୍ ଟନ୍ ଆସୁଛି ଏବଂ ତା'ର ରିସାଇକ୍ଲିଂ ହେଉଛି 200 ପାଖାପାଖି, ବାକି ଅଳିଆ ବଞ୍ଚି ଯାଉଛି। ଏବଂ ତାପରେ ୟା ପୂର୍ବରୁ 15 ବର୍ଷ ପୂର୍ବରୁ ଯେଉଁ ଅଳିଆଟା ଥିଲା ଗଦାଟା, ସେଇଟାକୁ ଟ୍ରାନ୍ସପୋର୍ଟ ମାଧ୍ୟମରେ ଯାଉଥିଲା। ଟ୍ରାନ୍ସପୋର୍ଟ ଏବେ କ'ଣ ବନ୍ଦ ଅଛି ଆମେ ଶୁଣିବାକୁ ପାଇଲୁ। ଆମେ ଗ୍ରାଉଣ୍ଡ ଜିରୋକୁ ଯାଇ, ଆମ ଟିମ୍ ଯାଇ ପହଞ୍ଚିଲା, ଦେଖିଲା ଯେ ପ୍ରକୃତ ସେୟା ହିଁ ଫ୍ୟାକ୍ଟ। ସେମାନେ ଆମକୁ ଅପସନ୍ ଦେଲେ, କାଲିଠାରୁ ସେମାନେ ଯିବେ ଅଳିଆ ଗଦା 180 ଟନ୍ ପାଖାପାଖି କେଉଁ କି 150 ଟନ୍ ପାଖାପାଖି ନେବେ କେଉଁଠିକି, ଆମର ଅନ୍ୟତ୍ର ଜାଗାକୁ ସବୁ। ତାପରେ ଫେଜ୍ ୱାଇଜ୍ ପୁଣି ନେବେ ମେହେରପଲ୍ଲୀକି। ମେହେରପଲ୍ଲୀ ଏବଂ ନହରକଣ୍ଟା ପାଖକୁ ଯେଉଁ ସେମାନେ ନେବେ, ତାର ସେମାନେ କଥାରେ କହିଦେଲେ, କିନ୍ତୁ ସେ କାମଟା ହେଲା ବେଳକୁ ଆମକୁ ମିନିମମ୍ 4-6 ମାସ ଲାଗିବ। ଆମେ ଚାହୁଁଛୁ ଆଜ୍ କ୍ୱିକ୍ ଆଜ୍ ଏସବୁ କାମ ହେଉ, ନହେଲେ ଆମର ଯେଉଁ କ୍ୟାନ୍ସର, ଚର୍ମ ରୋଗ ଏବଂ ଶ୍ୱାସନଳୀ ଜନିତ ରୋଗ ବା ବାୟୁବାହିତ ରୋଗ ଏ ଏରିଆକୁ ପୁରା ବ୍ୟାପିଗଲାଣି ଏବଂ ଯିବ ମଧ୍ୟ। ଏହା ପୂର୍ବରୁ ଏଠି ପୂର୍ବ ସରକାର ଯେତେବେଳେ, ଏ ସରକାର ଯେତେବେଳେ ନଥିଲେ, ସିଏ ଆନ୍ଦୋଳନ କରିଥିଲେ। ସିଏ କହିଲେ ଯେ ଆମେ ଉଠେଇ ଦେବୁ, ଆସିଲେ। ବର୍ତ୍ତମାନ ସେ ସରକାର ଆସିଲେ, ସିଏ ଉଠାନ୍ତୁ, ରିକ୍ୱେଷ୍ଟ କରାଯାଉଛି ଏବଂ ଏଇଟା ଆମର ମାନବ ଅଧିକାରରେ ଯାଉଛି। ତାପରେ ଏ ଯେଉଁ ସରକାର ଯେଉଁ ଥିଲେ, ସିଏ ବି ଏବେ ବିରୋଧୀରେ ଅଛନ୍ତି, ସିଏ ବି ଆସିବା ଉଚିତ ଏ ଆନ୍ଦୋଳନକୁ। ଏ ଆନ୍ଦୋଳନ ଆମମାନଙ୍କର ନୁହଁ, ମଣିଷ ସମାଜ ପ୍ରତି ଏଇଟା ବ୍ୟାପିଯିବ। ତେଣୁକରି ସମସ୍ତଙ୍କୁ ରିକ୍ୱେଷ୍ଟ, କାଲି ଆମର ଯେଉଁ ପଳାଶୁଣି ପ୍ରୋଜେକ୍ଟ ଆରମ୍ଭ ହେବ, ସେଠି ଆମେ ନଡ଼ିଆ ବାଡ଼େଇବୁ। ଜୋର ଜବରଦସ୍ତି ନୁହଁ, ରିକ୍ୱେଷ୍ଟ କରି କହୁଛୁ, ସେଠି ତମେ ତୁମର ପ୍ଲାଣ୍ଟଟାକୁ ସିଫ୍ଟ କର, ଆଉ ଏଠି ମାଟି ପକାଇ ଲିମ୍ବ ଗଛ କିମ୍ବା ଅଶ୍ୱତ୍ଥ ଗଛ କିମ୍ବା ଔଷଧୀୟ ବୃକ୍ଷ ଲଗାଅ ଏବଂ ଏରିଆକୁ ଗୋଟେ ବଡ଼ ଯେଉଁ କହନ୍ତିନି ନାଗାସାକି ହିରୋସୀମା ଯେମିତି ପଡ଼ିଥିଲା, ଏପର୍ଯ୍ୟନ୍ତ ସେଠି ପ୍ରୋବ୍ଲେମ୍ ଚାଲିଛି, ଇଏ ସେମିତିଆ ବଡ଼ ବାୟୁ ପ୍ରଦୂଷଣ ଏରିଆ ନ କରି ଏବଂ ସମସ୍ତଙ୍କ ଗୋଟେ ପିଢ଼ିଟାକୁ ନଷ୍ଟ ନ କରି ଆକୁ ଯେମିତି ସୁରୁଖୁରୁରେ ହେଇପାରିବ, ସେଇଟାକୁ ସରକାରକୁ ଅନୁରୋଧ। ଶୁଣନ୍ତୁ, କମିଶନର ତାଙ୍କର ଯେଉଁ ଚାକିରି କରିବା ହିସାବରେ ଗଭର୍ଣ୍ଣମେଣ୍ଟକୁ ସୁହାଇଲା ଭଳିଆ କଥା କହିଗଲେ ଏବଂ ଆମର ଯେଉଁ ବାସୁଦେବ ଭାଇ ହୁଅନ୍ତୁ କିମ୍ବା ଦାସଶର୍ମା ହୁଅନ୍ତୁ କି ଅନ୍ୟାନ୍ୟ ଯେଉଁ ଟିମ୍ ଆମେ ଯେଉଁ ଯାଇଥିଲୁ, ଅଶୋକ ଭାଇ ହୁଅନ୍ତୁ କିମ୍ବା ଏ ଲୋକାଲ ଲୋକ କିଛି ହୁଅନ୍ତୁ, ଆମେ ଯେଉଁ ଯାଇଥିଲୁ, ସିଏ ଆମକୁ ତାଙ୍କ ପ୍ରୋଜେକ୍ଟ ଦେଖେଇଲେ ଯେ ସୁନେଲି ସ୍ୱପ୍ନ ଦେଖେଇଲେ, ଏଇଆ କରିବୁ, ସେଇଆ କରିବୁ, ଏମିତି କରିବୁ। ଆଜି ଯାଏଁ ରିଙ୍ଗ ରୋଡ଼ଟା ଯେମିତି ହେଇପାରୁନାହିଁ ଭୁବନେଶ୍ୱରରେ, ସ୍ୱପ୍ନ ଦେଖା ଚାଲିଛି, ଆମେ ଦେଖି ଚାଲିଛୁ। କିନ୍ତୁ ଆମେ କହୁନୁ ଯେ ରାତାରାତି ତୁମେ ରୋମ୍ ସହର ଗଢ଼ିଦିଅ ବୋଲି, କିନ୍ତୁ କାଜୁଆଲି ତୁମକୁ 15 ବର୍ଷ ହେଇଗଲା ଏବଂ ଏଇଟା ହେଉଛି ମଣିଷର ଗୋଟେ ପିଢ଼ି ନଷ୍ଟ ହେଇଯିବାର ସମସ୍ୟା ଏବଂ ବହୁତ କ୍ରିଟିକାଲ ସମସ୍ୟା। ତମେ ଆମକୁ ଯେଉଁ ଶିଖେଇଲ ଯେ ଆମେ ଏଇଆ ଏଇଆ କରିବୁ, ସେଆ କଲେ ଆମର ପ୍ରୋବ୍ଲେମଟା ସଲ୍ଭ ହେଉନି। ଆମର ହେଉଛି ଯେ ଆମ ଅଳିଆ ଗଦା ଆମର ରହୁ। ଆମେ ଚାହୁଁନୁ ଯେ ଆମ ଅଳିଆ ଗଦା ଅନ୍ୟମାନେ କିଏ ନିଅନ୍ତୁ, କାରଣ ସେମାନେ କମ୍ପ୍ଲେନ୍ କରିବେ ନା, ତମ ଅଳିଆ ଗଦା କାହିଁ ଆମେ ନେବୁ। କାରଣ ଆମ ଯେଉଁ ତିନୋଟି ଦୁଇଟି ୱାର୍ଡ଼ର ଅଳିଆ ଗଦା ଏଇଠି ରହୁ, ତାକୁ ଡେଲି ପ୍ରୋସେସିଂ ହେଉ, ନିଟ୍ ଆଣ୍ଡ କ୍ଲିନ୍ ହେଇଯାଉ। ସେମିତି 67 ୱାର୍ଡ଼ରେ ତୁମେ 36 କରିଛ, ମାନେ କ'ଣ ଟ୍ରାଞ୍ଜିଷ୍ଟ୍ରି, ଆଉ ବାକି କାହିଁ ରହୁନି? ସେଇଟାକୁ ଟିକେ ଧ୍ୟାନ ଦିଆଯାଉ, ଯାହାଫଳରେ ଯେଝା ଏରିଆର ଯାହା କ୍ଲିନ୍ ହେଇଗଲେ ଆମେ ସମସ୍ତେ ହୋଲ୍ ଭୁବନେଶ୍ୱରବାସୀ ଏଇଟା ଶାନ୍ତିରେ ରହିବେ। ଆଉ କମିଶନର ଯେଉଁ କହିଛନ୍ତି, ତାଙ୍କ ପ୍ରୋସେସରେ କାମ ହେଲେ ଆମକୁ 2 ବର୍ଷ 3 ବର୍ଷ ଲାଗିବ। ଏ କମିଶନର ହୁଏତ ଥାଇପାରନ୍ତି ନ ପାରନ୍ତି। କୁଲାଙ୍ଗ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି, ସେ କିଛିଟା କରିକି ଗଲେ, କିନ୍ତୁ ଆଉ ବହୁତ ଜିନିଷ ଅଧୁରା ଜିନିଷଟା କଲେ ନାହିଁ। କିନ୍ତୁ ଏ କମିଶନକୁ ମୁଁ ଅନୁରୋଧ କରିବି, ସେ ଏହାକୁ କାର୍ଯ୍ୟକାରୀ କରନ୍ତୁ, ନହେଲେ ଏଇଟା ଜନ ଆନ୍ଦୋଳନରେ ପୁରା ପରିଣତ ହେବ।
ମୁଁ ରଙ୍ଗମାଟିଆର ଅଧିବାସୀ ହିସାବରେ କହୁଛି, ଅଳିଆ ଗଦା ଯୋଗୁଁ ଏଠି ଲୋକମାନେ ଅସ୍ତବ୍ୟସ୍ତ ପୁରା ହେଲେଣି।
ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେଲେଣି ଲୋକ, କୁଣ୍ଡେଇ କାଣ୍ଡେଇ ହେଲେଣି ପିଲା, ଛୋଟ ପିଲା ବି କୁଣ୍ଡେଇ କାଣ୍ଡେଇ ହେଉଛନ୍ତି, ମାନେ ବହୁତ ମାନେ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଗ୍ରାମବାସୀ ହିସାବରେ ମୁଁ କହୁଛି, ତେଣୁ ତୁରନ୍ତ ଏଠୁ ଅଳିଆ ଗଦା ଉଚ୍ଛେଦ କରାଯାଉ। ଅଳିଆ ଗଦା ପାଇଁ ଯେଉଁ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ସବୁଠି ଟ୍ରାନଜିଟ୍ ପଏଣ୍ଟ କରାଯାଇଛି, ଅଳିଆ ଗଦାକୁ ଭାଗ ଭାଗ କରାଯିବ, ତା ତୁରନ୍ତ କାର୍ଯ୍ୟକାରୀ କରାଯାଉ।
ବର୍ତ୍ତମାନ ଅଳିଆ ଗଦା ଗୋଟେ ସ୍ଥାନୀୟ ଅଞ୍ଚଳର ବଡ଼ ସମସ୍ୟା ପାଲଟିଛି ଏବଂ ଏହି ଅଳିଆ ଗଦା ଉଚ୍ଛେଦ ପାଇଁ ଅନେକ ଲୋକ ଏହାକୁ ପ୍ରୟାସ କରୁଛନ୍ତି। ଆପଣ ଗାଁର ଗୋଟେ ପ୍ରେସିଡେଣ୍ଟ, ଉପସଭାପତି ହିସାବରେ କ'ଣ କହିବେ ଏବଂ ଏଇ ଯେଉଁ ଅଳିଆ ଗଦା କିଭଳି ଭାବେ ସ୍ଥାନାନ୍ତରୀୟ ହେବା ଦରକାର ଏବଂ ଏଇ ଅଳିଆ ଗଦା ଯେଉଁ ସମସ୍ୟା ଉପୁଜିଛି ଲୋକଙ୍କ ପାଇଁ, ଏହା କିଭଳି ଭାବେ ନିରାକରଣ ହେବ?
ଶୁଣନ୍ତୁ, ଏ ଅଳିଆ ଗଦା ସକାଶେ ଆମ ଗାଁ ତରଫରୁ ଆମେ ବାରମ୍ବାର ପ୍ରଚେଷ୍ଟା ଜାରି ରଖିଛୁ ଯେ ଅଳିଆ ଗଦା ଉଠିବା ପାଇଁ। ଏ ଅଳିଆ ଗଦା ଦୁର୍ଗନ୍ଧ ହେତୁ ଆମ ଗାଁ ଗଣ୍ଡାରେ ଆମେ ଚଳିପାରୁନୁ କି ଆମର ଏମିତିକି ଘରର ଝରକା ଖୋଲିଲା ମାନେ ଘର ଭିତରୁ ଦୁର୍ଗନ୍ଧ ପଶୁଛି। ତାପରେ ଆଉ ଗୋଟେ ଦୁଃଖର ବିଷୟ, ଆମର ସେ ପାଖରେ ସୈନିକ ସ୍କୁଲ ଅଛି, ରେଲୱେ କଲୋନୀ ହାଇସ୍କୁଲ ଅଛି। ଏ ପିଲାମାନେ ସ୍କୁଲକୁ ଯିବା ସମୟରେ ମଧ୍ୟ ଆମର ଏଇ ବର୍ଷା ଦିନ ଆସିଲାନି ଯେ ଆମକୁ ଗୋଟେ କାଳ ଆସିଲା। ଆମେ ବର୍ତ୍ତମାନ ବର୍ଷା ଦିନ ଆମେ ଏଠି ରହିପାରିବୁନି, ଏତେ ଦୁର୍ଗନ୍ଧ ଆସିବ ଯେ ଘରୁ ବାହାରି ହେବନି। ଏଇ ବର୍ଷା ଦିନ ଆସିଲା ମାନେ ଆମର ପିଲାମାନଙ୍କର ବିଭିନ୍ନ ପ୍ରକାର ରୋଗର ସମସ୍ୟା ଦେଖାଯାଉଛି, ବିଭିନ୍ନ ପ୍ରକାର ସଂକ୍ରାମକ ରୋଗ ଆମକୁ ହେଉଛି ଏବଂ ଆନ୍ତ୍ରିକ ଜ୍ୱର ହେଉଛି, ପେଟ ରୋଗ ବେଶୀ ବାହାରୁଛି। ଏଇ ଯେଉଁ ଦୁର୍ଗନ୍ଧରେ ଆମର ବହୁତ କିଛି ଅସୁବିଧା ହେଉଛି। ଏଥିପାଇଁ ଆମେ ଚେଷ୍ଟା କଲେ ମଧ୍ୟ ବାରମ୍ବାର ଆର କିଛି ସୁଫଳ ମିଳୁନି। ଆଉ ଗୋଟେ ଦୁଃଖର ବିଷୟ, ଆମ ଗାଁ ପାଖରେ ଯେଉଁ ସୈନିକ ସ୍କୁଲଟା ଥିଲା, ଦୀର୍ଘ 60 ବର୍ଷ 65 ବର୍ଷ ସ୍କୁଲଟା, ସେ ଆଜି ଉଠିଯାଉ ବସିଛି କେବଳ ସେ ଅଳିଆ ଗଦା ସକାଶେ। ଏ ଅଳିଆ ଗଦା କେବଳ ରଙ୍ଗମାଟିଆ ନୁହେଁ, ଗାଡ଼କଣ, ଡମଣା, ପଟିଆ, ଭିଏସ୍ଏସ୍ ନଗର ଏ ସମସ୍ତ ଅଧିବାସୀମାନଙ୍କୁ ଅତିଷ୍ଠ କରିସାରିଲେଣି। ଆମେ ସମସ୍ତେ ବର୍ତ୍ତମାନ ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ ହେଉଛୁ କେବଳ ଏ ଅଳିଆ ଗଦା ସକାଶେ। ଯଦି ଏ ଅଳିଆ ଗଦା ନ ଉଠିବ, ଆର ବ୍ୟାପକ ତୀବ୍ର ଆମର ଇଏ ସଂଗ୍ରାମ ତୀବ୍ର ରୂପ ଧାରଣ କରିବ। ଆମେ ଆଗକୁ କଦାପି ଛାଡ଼ିବୁନି ଏବଂ ଆସନ୍ତାକାଲି ଆମେ ସରକାର
ମୁଁ ଆମ ରଙ୍ଗମାଟିଆର ସଭାପତି କହୁଛି ଏବଂ ଆମ ରଙ୍ଗମାଟିଆ ତଳ ସାହି ଉପର ସାହିର ଗୋଟେ ସମନ୍ୱୟ କମିଟି, ତା ମଧ୍ୟ ସଭାପତି ଅଛି। ଏ ଅଳିଆ ଗଦା ଏତେ ମାନେ ଗନ୍ଧ ଆସୁଛି, ଆମେ ରହିପାରୁନୁ। ୟାକୁ ପ୍ରତିବାଦ କରିବା ପାଇଁ ଆମେ ଆସନ୍ତାକାଲି ସକାଳ 7ଟାରେ ପଳାଶୁଣିରେ ଉଦ୍ଘାଟନ କରିବାକୁ ଯାଉଛୁ ଏବଂ ମଙ୍ଗଳବାର ଦିନ ତାହାକୁ ଆମେ ମାନେ ବଡ଼ ଧରଣର ରଖି ସେଠି ଗାଡ଼ି ବନ୍ଦ କରିବୁ। ଏଠାକୁ ଟୋଟାଲି ଗାଡ଼ି ଛାଡ଼ି ଦେବୁ ନାହିଁ। ଯଦି ୟାକୁ ବିଏମ୍ସି ୟାକୁ ନ ବୁଝେ, ତାହେଲେ ତାପରେ ୟାର ବହୁତ ଉଗ୍ର ରୂପ ନେବ। ହଁ, ଆଗାମୀ ଦିନରେ ଛୋଟଠୁ ବଡ଼ ଯେତେ ଆମ ଏ ଏରିଆରେ ଯେତେ ଅଛନ୍ତି ଅଞ୍ଚଳବାସୀ, ଆମେ ସମସ୍ତଙ୍କୁ ନେଇ ସେ ଜାଗାରେ ବସିବୁ ଏବଂ ତା'ର ପ୍ରତିବାଦ କରିବୁ। ନହେଲେ ସରକାରଙ୍କୁ ଆମେ ଏହା ଜଣାଉଛୁ, ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ, ନହେଲେ ଏହା ପରେ ବହୁତ ବଡ଼ ବିପଦ ନିଶ୍ଚିତ ଆସିବ।